ମୋଦିଙ୍କୁ ସ୍ୱାଗତ ପାଇଁ କାହିଁକି ଗଲେ ନାହିଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର? ବିବାଦ ପରେ ଟିଆରଏସ୍ର ସ୍ପଷ୍ଟୀକରଣ। ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ଯିବା ନୁହେଁ ବାଧ୍ୟତାମୂଳକ। ହାଇଦ୍ରାବାଦ ଶମଶାବାଦରେ 216 ଫୁଟ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଅନାବରଣ କଲେ ମୋଦି। ଖବର ସଂଗ୍ରହ ପାଇଁ ଯାଇଥିଲେ, ନିଜେ ଖବର ପାଲଟିଗଲେ ଖବରଦାତା। କଳାହାଣ୍ଡିରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ମୃତ୍ୟୁ। କର୍ଲାଖୁଣ୍ଟା ବ୍ରିଜ ନିକଟରେ ବିସ୍ଫୋରଣ। ବଦଳୁଛି କି ଗଞ୍ଜାମ ରାଜନୀତିର ପାଣିପାଗ? ଅଡୁଆ ସୂତାରେ ଛନ୍ଦି ହୋଇଥିବା ଗୋପାଳପୁର ପାଇଁ ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ। ଭୋଟ ଅପିଲ କରି ଗୋପବନ୍ଧୁ କହିଲେ, ମହିଳା ସଶକ୍ତିକରଣରେ ଉଦାହରଣ ସୃଷ୍ଟି କରିଛନ୍ତି ନବୀନ। 24 ନିର୍ବାଚନ ଉପରେ ରହିଛି କି ଆଖି? ନିଜ ନିର୍ବାଚନ ମଣ୍ଡଳୀରେ ହଟହଟା ହେଲେ ଗଣଶିକ୍ଷା ମନ୍ତ୍ରୀ। ଗୋପ ବ୍ଲକ ନାଗପୁର ପଞ୍ଚାୟତରେ ରାସ୍ତା ଉପରେ ଗାଡ଼ିକୁ ଅଟକାଇଲେ ଅସନ୍ତୁଷ୍ଟ କର୍ମୀ। ପଞ୍ଚାୟତ ନିର୍ବାଚନକୁ ନେଇ ବିଜେଡି ଦୁଇଫାଳ ହେବା ଚର୍ଚ୍ଚା। ସେପଟେ ପ୍ରଚାର ବେଳେ ଗାଁ ଦାଣ୍ଡରେ ବଡ଼ ନେତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଭୋଟର। ନୂଆବର୍ଷ ଆରମ୍ଭରୁ ବିଦ୍ୟୁତ ଝଟକା ଦେଲା ଗ୍ରିଡକୋ। ଅବହେଳା ପାଇଁ 163 କୋଟିର ଆର୍ଥିକ ବୋଝ ମୁଣ୍ଡାଇବେ ଉପଭୋକ୍ତା। 2022 ପ୍ରଥମ 3 ମାସ ପାଇଁ ଓଡ଼ିଶାର ଭାଗ ଦେବାକୁ ମନା କଲା ବେଦାନ୍ତ। ଅଧିକ ଦାମ ଦେଇ ବିଦ୍ୟୁତ କିଣିବ ଗ୍ରିଡକୋ, ଭରଣା କରିବେ ଗ୍ରାହକ। ପାଟନାଗଡ଼ ଗାଁ ରାଜନୀତିରେ ଉଠିଲା ମୋଦି ଟଙ୍କା ପ୍ରସଙ୍ଗ। କନକ ବର୍ଦ୍ଧନ କହିଲେ, ଗରିବଙ୍କ ପାଇଁ ଟଙ୍କା ପଠାଉଛନ୍ତି ମୋଦି, ବାହା ବାହା ନେଉଛନ୍ତି ରାଜ୍ୟ ସରକାର। ବିଧାୟକ ସରୋଜ ମେହେରଙ୍କ ଜବାବ, କେଭିଙ୍କ ଅମଳରେ ପଛୁଆ ରହିଥିଲା ପାଟନାଗଡ଼। 5G ଯୁଗରେ 2Gର ସ୍ୱପ୍ନ ଦେଖୁଛି ଓଡ଼ିଶାର ଗ୍ରାମାଞ୍ଚଳ। ରାଜ୍ୟର ଅଲୋଡ଼ା ରେକର୍ଡ, 6000ରୁ ଅଧିକ ଗାଁକୁ ପହଞ୍ଚି ନାହିଁ ମୋବାଇଲ ସେବା। ଚିନ୍ତା ବଢ଼ାଇଲା ଯୋଗାଯୋଗ ମନ୍ତ୍ରାଳୟର ସୂଚନା। କିଏ ସ୍ଥାପନ କରିବ ଟାୱାର, ତାକୁ ନେଇ ରାଜନୀତି ଜୋର।